ବିଜୟ କାଟିଥିଲେ, ପୁଅ ବି କାଟି ନେଇଥିଲେ ପ୍ରତିଶୋଧ। ପ୍ୟାରୀଙ୍କୁ ଢାଲ କରି ବିଜୟଙ୍କୁ ଦେଖାଇଥିଲେ ପରାଜୟର ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ରାଜନୀତି ଏବେ ପୁଣି ଫେରୁଛି ରାଜ୍ୟ ରାଜନୀତିରେ। ପ୍ରତିଶୋଧ ନେବେ ନା ଶରଣ ନେବେ? ବିଜେଡି ରାଜନୀତିରେ ହଟଚମଟ। ସେତେବେଳେ ଥିଲେ ବିଜୟାନନ୍ଦ ପଟ୍ଟନାୟକ ଅର୍ଥାତ୍ ବିଜୁବାବୁ। ତାଙ୍କ ସଙ୍ଗେ ଥିଲେ ଅନ୍ୟ ଜଣେ ବିଜୟ, ଯେଉଁ ବିଜୟଙ୍କ ବଳରେ ବିଜେଡି ହୋଇଥିଲା ଗଢ଼ା। ପୁଅ ସହ ବିଜେଡିକୁ ସଠିକ୍ ମାର୍ଗଦର୍ଶନ ପାଇଁ ବିଜୟଙ୍କ କାନ୍ଧରେ ଦାୟିତ୍ୱ ଦେଇଥିଲେ ବିଜୁବାବୁ। ହେଲେ ପୁଅ ଅବୁଝା। ଦଳର ଅନ୍ୟତମ ଚାଣକ୍ୟ ପ୍ୟାରୀଙ୍କ ମାର୍ଗଦର୍ଶନରେ ଯାଇ ନିଜ ଗୋଡ଼ରେ କୁରାଢ଼ି ମାରିଥିଲେ ନବୀନ। ଆଉ ଦଳର ଉତ୍ଥାନ ପତନରେ ହୁଲସ୍ତୁଲ ପୁରା ବିଜେଡି ରାଜନୀତି। ପ୍ରଥମେ ବିଜୟଙ୍କୁ ବିଦା, ଠିକ୍ 12 ବର୍ଷ ପରେ ନିଜେ ହୋଇଥିଲେ ବିଦା। ହଁ ଆଜ୍ଞା, ଯେଉଁ କେନ୍ଦ୍ରାପଡ଼ା ଥିଲା ବିଜୁବାବୁଙ୍କ ପ୍ରଥମ ଚଏସ୍, ସେଇ କେନ୍ଦ୍ରାପଡ଼ାରେ ଗୋଟି ଚାଳନା କରି ପ୍ୟାରୀ ଭାଙ୍ଗିଥିଲେ ବିଜୟଙ୍କ ଗଡ଼। ଚାଣକ୍ୟଙ୍କ ଷଡ଼ଯନ୍ତ୍ର ଆଗରେ ଫେଲ୍ ମାରିଥିଲେ ଚାଣକ୍ୟ ବିଜୟ। ଅତନୁଙ୍କୁ ଟିକେଟ ଦେଇ କାଟିଥିଲେ ବିଜୟଙ୍କ ଡେଣା। ଏବେ ବିଜୟ ଆସିବା ପରେ କ'ଣ ହେବ ଅତନୁଙ୍କ ଅବସ୍ଥା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଯାଜପୁର ପରି କେନ୍ଦ୍ରାପଡ଼ା ରାଜନୀତିର ସବୁ ହଲଚଲ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଥାଏ। ପୂର୍ବେ କେନ୍ଦ୍ରାପଡ଼ାର ବିଜେଡି ରାଜନୀତିର ରିମୋଟ କଣ୍ଟ୍ରୋଲ ବିଜୟଙ୍କ ହାତରେ ଥିଲା। ସେ ବିଜେପିରେ ଯୋଗଦେବା ପରେ ଜିଲ୍ଲାରେ ବିଜେପିକୁ ମଧ୍ୟ ମଜବୁତ କରିଥିଲେ। ପିତା ବିଜୁ ପଟ୍ଟନାୟକଙ୍କ ରାଇଟ୍ ହ୍ୟାଣ୍ଡ ଥିଲେ ବିଜୟ। ହେଲେ ପୁଅ ନବୀନ କାହିଁକି ଧୋକା ଦେଇଥିଲେ? ଅଙ୍କଲଙ୍କ କଥାରେ ବିଜୟଙ୍କ ବଦଳରେ ଅତନୁଙ୍କୁ ଟିକେଟ ଦେଇଥିଲେ ପ୍ୟାରୀ ଅଙ୍କଲ। ତେବେ ଶୁଣାଯାଏ, 1977 ମସିହାରେ ଅତନୁଙ୍କ ବାପାଙ୍କ ଟିକେଟ କାଟିଥିଲେ ବିଜୟ। ସେଥିପାଇଁ 2000 ମସିହାରେ ନବୀନ କାଟିଦେଇଥିଲେ ବିଜୟଙ୍କ ଟିକେଟ। ଏବେ ବିଜେଡି ପ୍ରତ୍ୟାବର୍ତ୍ତନ ପରେ ବିଜୟ ନେବେ କି ଅତନୁଙ୍କଠାରୁ ପ୍ରତିଶୋଧ, ନା ଦଳ ଛାଡ଼ିଦେବେ ଅତନୁ? ଯଦି ସେମିତି ନୁହଁ, ତେବେ ଶରଣ ଛଡ଼ା ଆଉ କିଛି ନାହିଁ ଉପାୟ।
ବିଜୟ ମହାପାତ୍ରଙ୍କୁ ଯେତେବେଳେ ଅପ୍ରତ୍ୟାଶିତ ଭାବେ କଢ଼ାଗଲା ବା ତାଙ୍କୁ କିକବ୍ୟାକ୍ କରାଗଲା, ସେତେବେଳେ ବିଜୟ ମହାପାତ୍ର ଭାବିନଥିଲେ ଯେ ମୋତେ କାଢ଼ିକି ଆଉ ଜଣଙ୍କୁ ଦିଆଯିବ ଏବଂ ଗୋଟେ ନବାଗତ ଅତନୁ ବାବୁଙ୍କୁ ଦିଆଗଲା, ଯିଏକି ଜଣେ ସାମ୍ବାଦିକ ଥିଲେ। କାହିଁକି ନବୀନ ବାବୁ ହୁଅନ୍ତୁ ବା ପ୍ୟାରୀ ବାବୁ ତାଙ୍କ ଉପରେ ଭରସା କଲେ, ସେଇଟା ହେଲା ବଡ଼ କଥା। ଏବଂ ତାଙ୍କ ଗୋଟି ଚାଳନା ମଧ୍ୟ ସେ ସକ୍ଷମ ହେଲେ। ଅତନୁ ବାବୁ ମଧ୍ୟ ଜିତିକି ଆସିଲେ। ଏଡ଼େ ବଡ଼ ବିଚକ୍ଷଣ ଲୋକ, ତା ଏରିଆରେ ସେ ଜିତିକି ଆସିଲେ। ତତ୍ପରେ ବହୁ ବାର ସେ ମନ୍ତ୍ରୀ ବି ହେଇଛନ୍ତି, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ବି ହେଇଛନ୍ତି ଏବଂ ଦୀର୍ଘ 25 ବର୍ଷ କାଳ ସେ ଅଛନ୍ତି ମାନେ ବିଜେଡ଼ି ସହିତ। ବିଜେଡ଼ିକି ଆସନ୍ତି ବିଜୟ ବାବୁ, ତାହେଲେ ବୋଧହୁଏ ଫରକ ପଡ଼ିବ ନାହିଁ, କାରଣ ଅତନୁ ବାବୁ ମଧ୍ୟ ବିଜୟ ମହାପାତ୍ରଙ୍କ ସୁପୁତ୍ରଙ୍କର ର୍ୟାଲିରେ ଯାଇକି ପ୍ରଚାର କରିଛନ୍ତି। ରକ୍ତକୁ ବାଧିବ ଯେତେବେଳେ ତାଙ୍କୁ ଜଣେ ଛୋଟିଆ ତାଙ୍କ ପୁଅ ସମାନ, ତାଙ୍କ ସାନ ଭାଇ ସମାନ, ତାଙ୍କୁ ସେ ଜାଗାରେ ସିଏ ସେ ସ୍ଥାନ ଆଉ ଛାଡ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କୁ ମାନେ ସେଇ ଜାଗାରେ ହିଁ ବିଜୟ ମହାପାତ୍ରଙ୍କୁ ହଟେଇକି ସିଏ ଆଜି ପର୍ଯ୍ୟନ୍ତ ହେଲେ, ସେଇଟା ତାଙ୍କ ମନରେ ବିଜୟଙ୍କର କ୍ଷୋଭ ରହିଥାଇପାରେ, କିନ୍ତୁ ରାଜନୀତିରେ ସମ୍ଭବ ସବୁ। କେତେବେଳେ ହୋ ହାଲା ହେଉଛନ୍ତି ବିଜେପି ବିଜେଡ଼ି, କିନ୍ତୁ ଏପଟେ ଭୋଟ ଦେଲାବେଳେ ମଧ୍ୟ ଏକାଠି ହେଉଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ରାଜନୀତିରେ କିଛି ଅସମ୍ଭବ ନୁହେଁ। ତାଙ୍କ ପୁଅ ସମାନ, ତାଙ୍କ ସାନ ଭାଇ ସମାନ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। କାରଣ ମୁଁ ଭାବୁଛି ଯେ ଏଇଟା ତାଙ୍କ ଦଳର କ'ଣ ହେଇପାରେ ଆମେ ତ କହିପାରିବାନି, କିନ୍ତୁ ନହେଲେ ଏତେ ଅସୁବିଧା ନାହିଁ। କାରଣ ଅତନୁ ମଧ୍ୟ ଜଣେ ବିଚକ୍ଷଣ ଲୋକ, ଜଣେ ବୁଦ୍ଧିମାନ ଲୋକ। ସିଏ ବହୁତ ମାନେ ସାମ୍ବାଦିକତାର ମାନେ ଶୀର୍ଷକୁ ଯାଇଛନ୍ତି। ସିଏ ଯଦି ଏତେ ବୁଦ୍ଧି ନଥାନ୍ତା, ସିଏ ମାନେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହୋଇଛନ୍ତି। ନବୀନ ବାବୁଙ୍କର ହେଉ, ପ୍ୟାରୀ ବାବୁଙ୍କର ଏବଂ ଆମର ସର୍ବଶେଷରେ ପାଣ୍ଡିଆନ ବାବୁଙ୍କର ମଧ୍ୟ ଅତି ଅନୁଗତ ଥିଲେ। ତେଣୁ ବୋଧହୁଏ କିଛି ଅସୁବିଧା ହେବନି।
ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ା ରାଜନୀତିରେ ଆଗକୁ କ'ଣ ଦେଖିବାକୁ ମିଳୁଛି, ୟାର ଫଳାଫଳ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି, ବିଜୟଙ୍କ ଆଗମନରେ ଅତନୁଙ୍କ ମୁଭ୍ କେଉଁଆଡ଼େ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।